ପାକିସ୍ତାନକୁ ଦିନରେ ସ୍ୱପ୍ନ ଦେଖାଉଛନ୍ତି ଟ୍ରମ୍ପ। ଅସ୍ତିତ୍ୱ ବଞ୍ଚାଇବାକୁ ତେଲ ମାଲିସ ପଲିଟିକ୍ସ। ପଡ଼ୋଶୀ ପାଖରେ ତେଲ ନାହିଁ, ଭାରତକୁ ବିକିବ କେଉଁଠୁ? ଭାରତ ଉପରେ 25% ଟାରିଫ ବୃଦ୍ଧି କରିବା ପରେ ପାକିସ୍ତାନର ଅଶୋଧିତ ତୈଳ ଭଣ୍ଡାର ବିକାଶ କରିବାକୁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ପାକିସ୍ତାନ ଭବିଷ୍ୟତରେ ଭାରତକୁ ତେଲ ବିକିବ। କିନ୍ତୁ ଏଠି ଏବେ ବଡ଼ ପ୍ରଶ୍ନ ଉଠୁଛି, ପାକିସ୍ତାନ ତେଲ ଆଣିବ କେଉଁଠୁ? ଖୋଦ୍ ପାକିସ୍ତାନ ଲୋକେ ପେଟ୍ରୋଲ ଲିଟର ପିଛା 270 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ଦାବିର ବାସ୍ତବ ସ୍ଥିତି କ'ଣ, ତାହା ଜାଣିବା ଜରୁରୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ହୋଇଛି। ପାକିସ୍ତାନରେ ତୈଳ ଭଣ୍ଡାର ବିକଶିତ କରାଯିବ ଏବଂ ଭବିଷ୍ୟତରେ ପାକିସ୍ତାନ ଭାରତକୁ ତୈଳ ବିକିବ। କିନ୍ତୁ ଗତ 2019ରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ କରାଚି ଉପକୂଳରେ ଏସିଆର ସବୁଠାରୁ ବଡ଼ ତୈଳ ଏବଂ ଗ୍ୟାସ୍ ଭଣ୍ଡାର ମିଳିବାର ଦାବି କରିଥିଲେ। କିନ୍ତୁ ପରେ ଖୋଦ୍ ପାକିସ୍ତାନର ପେଟ୍ରୋଲିୟମ ଡିଭିଜନ ଇମ୍ରାନ ଖାନଙ୍କ ଦାବିକୁ ଖଣ୍ଡନ କରିଥିଲା। ଇମ୍ରାନ ଖାନଙ୍କ ଦାବି ପରେ କେତେକ ଆମେରିକୀୟ କମ୍ପାନୀ କରାଚିରେ 5500 ମିଟରରୁ ଅଧିକ ଖନନ କରିଥିଲେ, କିନ୍ତୁ କୌଣସି ତୈଳ କିମ୍ବା ଗ୍ୟାସର ସନ୍ଧାନ ମିଳିନଥିଲା। ଯାହାପରେ କମ୍ପାନୀଗୁଡ଼ିକ ଖନନ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। 2016ର ତଥ୍ୟ ଅନୁଯାୟୀ ପାକିସ୍ତାନ ପାଖରେ 35.35 କୋଟି ବ୍ୟାରେଲ ତୈଳ ଭଣ୍ଡାର ଅଛି, ଯାହା ବିଶ୍ୱର ମୋଟ ଅଶୋଧିତ ତୈଳ ଭଣ୍ଡାରର ମାତ୍ର 0.021%। ତୈଳ ଭଣ୍ଡାର ବିଶ୍ୱ ରାଙ୍କିଙ୍ଗରେ ପାକିସ୍ତାନ 52ତମ ସ୍ଥାନରେ ରହିଛି। ଏଭଳି ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଦାବି କେବଳ ଏକ ତେଲ ମାଲିସ ରାଜନୀତି ଛଡ଼ା ଆଉ କିଛି ନୁହେଁ ବୋଲି ଆଲୋଚନା ହେଲାଣି। ଏବେ କେବଳ ପୁରୁଣା ବନ୍ଧୁଙ୍କୁ ଖୁସି କରିବାକୁ ଡୋନାଲ୍ଡ ଟ୍ରମ୍ପ ଏଭଳି ନାଲି ଆଖି ଦେଖାଉଥିବା ଦାବି ହେଉଛି। ଆଜିର ଦିନରେ ଆମଦାନୀ ବନ୍ଦ ହେଲେ ପାକିସ୍ତାନର ଲୋକେ 2 ବର୍ଷରୁ ଅଧିକା ସମୟ ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରିବେ ନାହିଁ। ପାକିସ୍ତାନର ଅଧିକାଂଶ ପେଟ୍ରୋଲିୟମ ଉତ୍ସ ବାଲୋଚିସ୍ତାନରେ ରହିଛି, ଯେଉଁଠି ଦୀର୍ଘ ବର୍ଷ ହେଲା ଲାଗି ରହିଛି ବିଦ୍ରୋହ ଏବଂ ଅସ୍ଥିରତା। ଏହି ସ୍ଥାନକୁ ନିୟନ୍ତ୍ରଣ କରିବାକୁ ଯାଇ କେତେ ଯେ ପାକିସ୍ତାନ ସୈନ୍ୟଙ୍କ ଜୀବନ ଯାଇଛି, ତାହାର ହିସାବ ନାହିଁ। ଗତ ଜୁଲାଇ 2024ରେ ପାକିସ୍ତାନରେ ପେଟ୍ରୋଲ ଦର ପିଛା 5 ଟଙ୍କା 36 ପଇସା ବଢ଼ିଥିଲା। ଏହାପରେ ପେଟ୍ରୋଲ ଲିଟର ପିଛା 272 ଟଙ୍କା 15 ପଇସାରେ ବିକ୍ରି ହେଉଛି, ଯେତେବେଳେ କି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ କମିଯାଇଥିଲା। ସେପଟେ ଭାରତର କଥା କହିବାକୁ ଗଲେ ଦେଶରେ ପ୍ରାୟ 4.9 ବିଲିୟନ ବ୍ୟାରେଲ ତୈଳ ଭଣ୍ଡାର ଅଛି, ଯାହା ବିଶ୍ୱର 0.29%। ତୈଳ ଭଣ୍ଡାର କ୍ଷେତ୍ରରେ ଭାରତ ବିଶ୍ୱର ଶୀର୍ଷ 25ଟି ଦେଶ ମଧ୍ୟରେ ଅନ୍ତର୍ଭୁକ୍ତ। ତେଣୁ ପାକିସ୍ତାନରେ ଅଶୋଧିତ ତୈଳ ଭଣ୍ଡାର ବିକାଶ କରିବା ଘୋଷଣା ଭାରତ ଉପରେ ଏତେଟା ପ୍ରଭାବ ପକାଇବ ନାହିଁ ବୋଲି ସମୀକ୍ଷକ ମତ ରଖୁଛନ୍ତି। କେବଳ ଭାରତ ଓ ରୁଷିଆ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଦେଖି ରକ୍ତ ଚାଉଳ ଚୋବାଉଛନ୍ତି Donald Trump. Bureau report, Kanak News.